ଦର୍ଶକ ବନ୍ଧୁ, ନିର୍ବାଚନ ଆସିଲେ ତାର ପ୍ରଚାର ସମୟରେ ନେତା ବା ନେତ୍ରୀମାନେ ଲୋକଙ୍କ ସହିତ କିପରି ମିଶି ଯାଆନ୍ତି ଏବଂ ତାଙ୍କର ଗୋଡ଼ ହାତ ଧରି ଭୋଟ ପାଇଁ କିପରି ନେହୁରା ହୁଅନ୍ତି, ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ଟିକିଏ ଦେଖିଦିଅନ୍ତୁ। ଇଏ ହେଉଛି ଭଦ୍ରକ ଧାମନଗର ଉପନିର୍ବାଚନର ଭିଡିଓ, ଯେଉଁଠିକି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଗାଡ଼ିରେ ପ୍ରଚାର ପାଇଁ ଯାଉଥିବା ବେଳେ ମହିଳାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଗେଣ୍ଡୁମାଳ ଆଣିଥିଲେ। ତେବେ ପ୍ରାର୍ଥିନୀ ଯେହେତୁ ଗାଡ଼ି ଉପରେ ଅଛନ୍ତି, ତାଙ୍କ ଗଳାକୁ ୟାଙ୍କର ହାତ ପାଇଲା ନାହିଁ। ତେଣୁ ସେଇଥିପାଇଁ ନିଜେ ଅବନ୍ତୀ ଦାସ ମାଳଗୁଡ଼ିକୁ ତାଙ୍କ ହାତରୁ ଆଣି ନିଜ ଗଳାରେ ପୁରାଇ ଦେଉଛନ୍ତି। ତାପରର ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଗାଡ଼ିରୁ ଓହ୍ଲେଇ ଆଇଲେ ଆଉ ସେଠି ଯୋଉ ମହିଳାମାନେ ଥିଲେ ତାଙ୍କୁ କୁଣ୍ଢା କୁଣ୍ଡି ହେଇ ଭୋଟ ଭିକ୍ଷା କରୁଛନ୍ତି। ଏପରିକି କିଛି ଲୋକଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ଆଜ୍ଞା ହଁ, ନିର୍ବାଚନ ପ୍ରଚାର ବେଳେ କେବଳ ଏହିପରି ଦେଖିବାକୁ ମିଳିଥାଏ। ହେଲେ ନିର୍ବାଚନ ସରିଗଲା ପରେ ଏପରି ଦୃଶ୍ୟ ଜନତାଙ୍କ ପାଇଁ ବିରଳ ହୋଇଯାଏ। ଇଏ ତ ଗଲା ବିଜେଡି ନେତ୍ରୀଙ୍କ ଦୃଶ୍ୟ। ଆଉ ତାପରର ଦୃଶ୍ୟ ଟିକିଏ ଦେଖନ୍ତୁ। ଇଏ ବ୍ୟକ୍ତି ଜଣକ ଯେଉଁ ପତାକା ନିଜ ଦେହରେ ଗୁଡ଼େଇ ହେଇଛନ୍ତି, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏହି ବ୍ୟକ୍ତି ଜଣକ କେଉଁ ଦଳକୁ ସପୋର୍ଟ କରୁଛନ୍ତି। ତେବେ ହୁଏତ ଇଏ କିଛି ନିର୍ବାଚନୀ ପ୍ରଚାର ପାଇଁ ଖର୍ଚ୍ଚ ପାଇଛନ୍ତି, କାହିଁକି ନା ଦେଖୁନାହାନ୍ତି ତାଙ୍କର ଯୋଉ ନାଚ, ଇଏ କଣ ଖାଲି ପେଟରେ ହବ ନା ଆଜ୍ଞା? ନିଶ୍ଚିତ ଭାବରେ ଇଏ ରଙ୍ଗୀନ ପାଣିର କରାମତି। ତେଣୁ ଗୀତ ବାଜୁଛି ଆଉ ସିଏ ଏହି ତାଳରେ ନାଚି ଚାଲିଛନ୍ତି। ସେପଟେ ଏହି ଉପନିର୍ବାଚନ ଏକ ରୋଚକ ମୋଡ଼ରେ ଥିବା ବେଳେ ଦେଖାଯାଉ କିଏ ବିଜୟୀ ହେଉଛନ୍ତି।